ଲାଞ୍ଜିପଲ୍ଲୀର ପ୍ରସିଦ୍ଧ ମା ତାରାଦେବୀ ଠାକୁରାଣୀଙ୍କ ଯାତ୍ରା ଶନିବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହେବ। ଏଥିପାଇଁ ଦିନ ତମାମ ମାଁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଏହି ଅବସରରେ କଟକର ସାଂସଦ ସଂତୃପ୍ତ ମିଶ୍ର, ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁଡ଼ିଆ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ଶ୍ରୀକାନ୍ତ ସାହୁ, ପୂର୍ଣ୍ଣ ସ୍ୱାଇଁ, ଲତିକା ପ୍ରଧାନ, ଡେପୁଟି ମେୟର ବିବେକ ରେଡ୍ଡି, ସୁଭାଷ ମହାରଣା, ତୁମ୍ବନାଥ ପଣ୍ଡାଙ୍କ ସମେତ ବହୁ ବିଜେଡି କର୍ପୋରେଟର ଓ ମା ତାରାଦେବୀଙ୍କ ଦର୍ଶନ କରିବା ଆଶୀର୍ବାଦ ଲାଭ କରିଥିଲେ। ମାଁଙ୍କ ଏହି ଯାତ୍ରାରେ ଶୁକ୍ରବାର ସନ୍ଧ୍ୟାରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଏଠାରେ ଅଘୋରୀ ବେଶ ଯାତ୍ରା ପରିକ୍ରମା କରିବା ସମୟରେ ଭକ୍ତମାନେ ଉତ୍ସାହିତ ହୋଇଥିଲେ।